କାଲି ଜାଣିଥିଲେ ଆମ ଜାତୀୟ ପଶୁ ପକ୍ଷୀ ଓ ଜାତୀୟ ପିତାଙ୍କର ବିଷୟରେ। ସବୁ ମନେ ରଖିଛ ତ?
ଆଜ୍ଞା ଥାଲ, ସବୁ ମନେ ଅଛି।
Very good. ତେବେ ଆଜି ଜାଣିବା ଆମ ଦେଶର ଜାତୀୟ ମିଠା ବିଷୟରେ। କହିଲ ଦେଖି, ଆମ ଜାତୀୟ ମିଠା କଣ?
ସାର୍, ବଲା।
ମରା କଣ ଗୋଟେ ମିଠା? ସାର୍, ମୁଁ କହିବି, ଆମ ଜାତୀୟ ମିଠା ରସଗୋଲା। ନା, ରସଗୋଲା ଆମ ଓଡ଼ିଶାର, କିନ୍ତୁ ଆମ ଜାତୀୟ ମିଠା ହେଉଛି ଜିଲାପି। ତମେ ମାନେ ଜିଲାପି ତ ସମସ୍ତେ ଖାଇଥିବ। କହିଲ ଦେଖି କେମିତି ଲାଗେ? ଭୀମ, ତତେ କେମିତି ଲାଗେ କହିଲୁ?
ସାର୍, ମତେ ଜିଲାପି ଭଲ ଲାଗେନି। I don't like jalebi, I like ବଲା।
ସାର୍, ମତେ ଜିଲାପି ବହୁତ ବଢିଆ ଲାଗେ। ଜିଲାପି ବହୁତ ମିଠା ଲାଗେ। ଜାଣିଛ ପିଲେ, ଜିଲାପି ଏମିତି ଗୋଟେ ମିଠା ଯାହାକି ଭାରତର ସବୁ ଅଞ୍ଚଳରେ ମିଳେ। ଆଚ୍ଛା, ଆଉ କାହାର କଣ ଜାଣିବାର ଅଛି ଯଦି ପଚାର।
ସାର୍, ଜିଲାପି ଏମିତି ବଙ୍କା ବଙ୍କା କାହିଁକି ହୁଏ ଆଉ ଥିଦା ଥିଦା କାହିଁକି ହୁଏନି?
କାହିଁକି ହୁଏନି, କାହିଁକି ହୁଏନି? ଆରେ, ସେଇଟା ସେମିତି ହିଁ ହୁଏ।
ନାଇଁ ସାର୍, ଏଇଟା ଭୁଲ ଉତ୍ତର। କାହିଁକି ଥିଦା ହୁଏନି ଆଉ ସେଇଟା କୁହନ୍ତୁ।
ମୁଁ ଜାଣିନି, ତୁ କହିଲୁ କାହିଁକି ହୁଏନି?
ସାର୍, ଜିଲାପିକୁ ତା ମା ପିଲାଦିନେ ପୋଲିଓ ଖୁଆଇ ନଥିଲେ ଆଉ ସେଥିପାଇଁ ସିଏ ବଙ୍କା ହୋଇଯାଇଛି ଆଉ ଥିଦା ହେଇପାରିନି ଆଉ।
ଚୁପ୍ ବଦମାସ, ସବୁବେଳେ ଡହରା କଥା।
ଭୀମ, ଏ ଭୀମ, ଖାଇବୁ ଆସେ। ଆଜି ଜଲ୍ଦି ଖାଇ ଶୋଇବାକୁ ପଡିବ। ରାତି ପାହିଲେ ପୁଣି କେତେ କାମ।
କଣ ହେଲା ବୋଉ?
ଖାଇବୁ ବସ।
ବାପା କୁଆଡ଼େ ଗଲେ କି? ସେ ଖାଇବେନି କି?
ତୋ ବାପା ଆଜି ଜଲ୍ଦି ଖାଇ ଗାଁ ମିଟିଂକୁ ଯାଇଛନ୍ତି।
ଆଉ ବୋଉ, ଇଏ କଣ ଆଜି ଖାଲି ସନ୍ତୁଳା, ମାଛ କି ଅଣ୍ଡା କଣ କଲୁନି?
ଏବେ ରାତିରେ ସବୁଦିନ ଏଇ ସନ୍ତୁଳା ହିଁ ହବ।
କାହିଁକି ସବୁଦିନ ସନ୍ତୁଳା ହବ? ମାଛ, ମାଂସ, ଅଣ୍ଡା କାହିଁକି ହେବନି?
ତୁ ସବୁଦିନ ମାଛ, ମାଂସ, ଅଣ୍ଡା ଖାଇ ଖାଇ ମୋଟା ହେଇଯାଉଛୁ, ପେଟ ବାହାରି ଯାଉଛି। ସେଥିପାଇଁ ତୁ ଏବେ ଏଇ ସନ୍ତୁଳା ହିଁ ଖାଇବୁ।
ବୋଉ, ତୁ ମାଟେ ହେଇ ଏମିତି ନିଜ ପୁଅକୁ ମୋଟା ପେଟୁଆ କହିପାରୁଛୁ?
ମଲା, କହିଲି ତ କଣ ହେଲା? ମୋଟାକୁ ମୋଟା କହିବିନି ତ ଆଉ କଣ କହିବି?
ବୋଉ, ତୁ ମତେ ମୋଟା କହୁଛୁ, ନିଜକୁ ଭଲରେ ଦେଖିଛୁ? ଗୁନ୍ତୁନି ହାତୀ ଭଳି ଦେଖାଯାଉଛୁ।
ମୁଁ ମୋଟା ହେଲି ତ ତୋର ଆଉ ତୋ ବୋପାର କଣ ଗଲା? ମୁଁ ପିଲାଟି ଦିନରୁ ଏମିତି ମୋଟି। ମୋ ବାପା ମତେ ଖୁଆଇ ପିଆଇ ଏମିତି ମୋଟି କରିଛନ୍ତି।
ମୁଁ ବି ମୋଟା ହେଲି ତ ହେଲି, ତୋ ବାପାଙ୍କର କଣ ଗଲା? ମୁଁ ମୋ ବାପାଙ୍କର ଖାଇ ମୋଟା ହଉଛି।
ଓହୋ, ତୋ ବାପା ଖାଲି ଖୁଆଇ ପିଆଇ ମୋଟା କରିଦଉଥିଲେ ଆଉ ମୁଁ ଭଲ ରୋଷେଇ କରେ ବୋଲି ମୋ ହାତ ରନ୍ଧା ଖାଇ ତୁ ମୋଟା ହେଇଯାଉଛୁ।
ସେମିତି ହେଲେ ବାପା ବି ତୋ ହାତ ରନ୍ଧା ଖାଉଛନ୍ତି, କାଇଁ ସିଏ ତ ମୋଟା ହଉନାହାନ୍ତି?
ସେ ଖରାରେ ବିଲ ବାଡିରେ ଖଟୁଛନ୍ତି ବୋଲି ମୋଟା ହଉନାହାନ୍ତି।
ଜାଣିଛୁ ଲୋକେ କଣ କହୁଛନ୍ତି? ମା ପୁଅ ହାତୀକୁ ବାପା ହେଉଛନ୍ତି ତୁତିଆ ମୁତା।
ଲୋକେ ଯିଏ ଯାହା କୁହନ୍ତୁ, ତୁ କାହିଁକି ସେ ସବୁ ଶୁଣୁଛୁ? ତୁ ଖାଇଦେ।
ନାଇଁ ନାଇଁ, ମୁଁ ଏ ସନ୍ତୁଳା ଖାଇବିନି। ତୁ ମାଛ କି ଅଣ୍ଡା କରିକି ଦେ।
ନା ନା, ମୁଁ କରିପାରିବିନି। ତୁ ଏସବୁ ଖାଇଲେ ଖା, ନହେଲେ ନାଇଁ।
ହଉ ତାହେଲେ ମୁଁ ଆଉ ଖାଇବିନି, ଯାଉଛି।
ଭୀମ, ମୋ ଧନଟା ଯେ, ଆଜି ପାଇଁ ଖାଇଦେ, ରାତିରେ ଉପାସରେ ଶୁଅନ୍ତିନି। ଭୀମ ଗଲା, ପିଲାଟାକୁ କଣ ଯେ କହିବି।
ସନ୍ତୁଳା ଖାଇବିନି ବୋଲି ରାଗଲେ ସିନା ଉଠିକି ଚାଲି ଆସିଲି, କିନ୍ତୁ ଭୋକଲେ ମୋ ପେଟରେ ନାହିଁ ମୂଷା ଦୌଡ଼ିଲାଣି। ଯାହା ହେଉତି ହଉ, ମୁଁ କିନ୍ତୁ ଆଜି ଖାଇବାକୁ ଦେବିନି। ହଁ, ଆଜି ଯେଉଁ ଜିଲାପି କଥା ଥାଲ ପଲେଇଥିଲେ, ତା କେହି ମୋତେ ସେଇ ଜିଲାପି ଆଣି ଦିଅନ୍ତା କି, ପୁରା ତାଉ ତାଉ କଲି ଖାଇ ଦିଅନ୍ତି। ଆଲେ, ଇଏ କଣ ଉପରୁ ଜିଲାପି ପଲୁତି? ଆଲେ ବାহ, ଆ ଭାଲି ମିଠା ଲାଗୁଛି ତ। ଜିଲାପି ବୋଉ, ଜିଲାପି ବୋଉ, ଆଉ ତୁ କୋଉଠି?
ମୁଁ ଏଇଠି ରୋଷେଇ କରୁଛି।
ଆ ଜିଲାପି ବୋଉ, ମୋ ଜିଲାପି ବାପା କାହାନ୍ତି?
ତୋ ବାପା କ୍ଷେତକୁ ବାହାରି ଗଲେଣି। କାଇଁ, କଣ ହେଲା?
ମୁଁ ଗୋଟିଏ ଜିଲାପି ଖାତା ଆଣିମି ବୋଲି ପଇସା ନିଅନ୍ତି। ହଉ, ମୁଁ ଏବେ ଜିଲାପି ଥାନଙ୍କ ପାଖକୁ ଟ୍ୟୁସନ ଯାଉଛି।
ଆରେ, ଇଏ କଣ ଖାଲି ଜିଲାପି ଜିଲାପି ହଉଛି, ପାଗଳଟା।
ପିଲାମାନେ, କାଲି ଯୋଉ ପଣିକିଆ ଦେଇଥିଲି ମୁଖସ୍ଥ କରି ଆସିଛ ତ? ଆଜ୍ଞା ସାର୍। ଭୀମା, ତୁ ଦଶକ ପଣିକିଆ ଡାକିଲୁ।
ଦତ ଜିଲାପି ଏକ, ଦତ ଜିଲାପି, ଦତ ଜିଲାପି ଦୁଇ ନେ କଲିଏ ଜିଲାପି, ଦତ ଜିଲାପି ତିନି ତିଲିତି ଜିଲାପି, ଦତ ଜିଲାପି ଚାଲି ଥାଲିଏ ଜିଲାପି, ଦତ ଜିଲାପି ପଞ୍ଝା ହନ୍ଦାଏ ଜିଲାପି।
ଭୀମା, ଆରେ ଇଏ କଣ? ପଣିକିଆ ନ ଡାକି ଜଲିପି ଜଲିପି ହଉଛୁ?
ମୁଁ ଜିଲାପି ଖାଇବି, ମୁଁ ଜିଲାପି ଖାଇବି।
ଆରେ ଛାଡ଼ ଛାଡ଼, ଏଇଟା ଜଲିପି ନୁହଁ, ବହିଟା। ଆରେ ସାଙ୍ଗ, ଇଏ କଣ କରୁଛୁ? ଆରେ ସେଇଟା ବଲଟା, ତାକୁ କାହିଁ ଖାଉଛୁ?
ଜିଲାପି କାଲିଆ, ତୁ କିଛି ଜାଣିନୁ, ଏଇଟା ଗୋଟିଏ ବଡ଼ ଜିଲାପି, ମୁଁ ୟାକୁ ହିଁ ଖାଇବି।
ଛାଡ଼ କହୁଛି, ଛାଡ଼। ଏଇଟା ଜିଲାପି ନୁହଁ, ଏଇଟା ବଲଟା।
ଦେଖ କାଲିଆ, ଗଛରେ ଜିଲାପି ଫଳିଛି, ତାରିଆଲେ ଖାଲି ଜିଲାପି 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 ଆଉ ଜିଲାପି।
କାଇଁ, କୋଉଠି? ଗଛରେ ତ ଫଳ ଧରିଛି, ଜିଲାପି କାଇଁ କୋଉଠି ହେଇଛି?
ଭଲ କଲି ଦେଖ, ଦେଖ, ତାଲିଆରେ କେବଳ ଖାଲି ଜିଲାପି ଆଉ ଜିଲାପି।
ଓ, ବୁଝିଗଲି, ତତେ ତାହେଲେ ଜିଲାପି ରୋଗ ଧରିଛି। ଚାଲ ମୋ ସହିତ।
ଆରେ, କୁଆଡ଼େ ଯିବା?
ଆରେ ଚାଲ ମୋ ସହ କହୁଛି। ମଉସା, ତମ ଦୋକାନରେ ଜିଲାପି ଅଛି?
ନା ରେ ବାପା, ହେ ଜିଲାପି ଆଉ କଣ କେହି ଖାଉଛନ୍ତି? ଜିଲାପି ନାହିଁ। ଆଉ କଣ ମିଠା ନବୁ କହ।
ନାଇଁ, ଆମର ଜିଲାପି ହିଁ ଦରକାର।
ଆ ଜିଲାପି କିଏ ଖାଇବ?
ଜିଲାପି ମୋ ସାଙ୍ଗ ମାନେ ଏଇ ଭୀମ ଖାଇବ।
ଆ ଇଏ ତ ଆମ ହୁର୍ରା ଏଇ ପୁଅ। ଆ ପୁଅ, ଆ ତୁ ବରା ଖାଉ, ବରା ନ ଖାଇ ଆଜି କଣ ଜିଲାପି ଖାଇବୁ କହୁଛୁ?
ବରା ଆଉ ଭଲ ଲାଗୁନି, ମୁଁ ଏବେ ଜିଲାପି ଖାଇବି, ମତେ ଜିଲାପି ଦିଅ।
ମଉସା, ଆମକୁ ଜିଲାପି ବନେଇକି ଦଉନା।
ହଉ ଠିକ ଅଛି, ମୁଁ ଏବେ ବନେଇ ଦଉଛି।
ଏମିତି ଥାନ ନୁହେଁ, ବଡ଼ ଜିଲାପି ଦଉନ, ଆହୁରି ବଡ଼ ଜିଲାପି ଦିଅ। ନାଇଁ ନାଇଁ, ଆହୁରି ବଡ଼ ଦିଅ।
ମଉସା, କଣ ଏମିତି ବନଉଛ ଯେ, ଗୋଟେ ବଡଟେ ବନେଇ ଦଉନ। ନେ ସାଙ୍ଗ, ଏଇଟା ଖାଇ ଖାଇ ଘରକୁ ଯିବା ଚାଲ। ମଉସା, ପଇସା କେତେ ହେଲା ଆଜି ଲେଖି ରଖ, ଆମେ କାଲି ଆସିଲେ ଦେଇଯିବୁ।
ହଉ ଠିକ ଅଛି।
ଚାଲ ସାଙ୍ଗ, ଏବେ ଘରକୁ ଯିବା।
ଆରେ, ଜିଲାପି ଥରିଗଲା।
ହଉ ସରୁ, ଆଉ କାଲିକୁ ଖାଇବୁ, ଏବେ ଘରକୁ ଚାଲ।
ନାଇଁ, ମୁଁ ଜିଲାପି ଖାଇବି।
ଆରେ ମତେ ଚାହିଁଛୁ କଣ ଏମିତି, ଚାଲ ଯିବା।
ଜିଲାପି ଆ ତତେ ଖାଇବି।
ମଉସା, ଏ ମାଉସୀ, ଏ ମତେ ବଞ୍ଚାଅ, ଭୀମ ମତେ ଜିଲାପି ଭାବି ଖାଇବାକୁ ଗୋଡଉଛି। ଲାଗୁଛି ଭୀମକୁ ବରା ଭୂତ ଭଳି ଜିଲାପି ଭୂତ ଲାଗିଛି।
ଭୀମ ବାପା, ଆମେ ଏବେ କଣ କରିବା?
କଣ ଆଉ କରିବା ଲୋ, ସେଇ ଲୁଙ୍ଗି ବାବା ହିଁ ଭରସା।
ଲୁଙ୍ଗି ବାବା, ଆମ ପୁଅକୁ ରକ୍ଷା କର, ସେ ଏବେ ଜିଲାପି ଜିଲାପି ଖାଲି ହଉଛି।
ମୁଁ ଜାଣିଛି ୟାକୁ ପୁଣି ସେଇ ଭୂତ ଲାଗିବାର ଥିଲା, ଆଉ ମୁଁ ଏହା ଭବିଷ୍ୟବାଣୀ କରିଥିଲି।
କିନ୍ତୁ ବାବା, ଆପଣ ତ ବରା ଭୂତ କହିଥିଲେ, କିନ୍ତୁ ଇଏ ତ ଜିଲାପି ଜିଲାପି ହଉଛି।
ଇଏ ହଉଛି ସେଇ ବରା ଭୂତ, ଏବେ ରୂପ ବଦଳେଇ ଜିଲାପି ଖାଉଛି।
ହେ ଲୁଙ୍ଗି ବାବା, ଏ ଭୂତ କାହିଁକି ସବୁଦିନ ପାଇଁ ଛାଡିକି ଯାଉନି?
ମୁଁ ଜାଣି ସାରିଛି ଇଏ କାହିଁକି ଯାଉନି। ଇଏ ଗୋଟିଏ ଜାଗାରେ ଏ ପିଲା ଦେହରେ ଲୁଚି ରହିଯାଇଛି।
ସେ ଭୂତ କୋଉଠି ଲୁଚିଛି?
ସେ ଭୂତ ଏ ପିଲାର ଆଗ ଦାନ୍ତରେ ଲୁଚି ରହୁଛି। ତେବେ ଏବେ ଏ ପିଲାର ଦାନ୍ତ ଦିଟା ଭାଙ୍ଗିବାକୁ ପଡିବ, ତାହେଲେ ସେ ଭୂତ ଆଉ ରହିବନି। ତାକୁ ନେଇ ଆସ ମୋ ପାଖକୁ।
ନାଇଁ, ମତେ ଥାଳି ଦିଅ, ମତେ ଥାଳି ଦିଅ, ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି।
ଭୀମ, କଣ ହେଲା? କଣ ଖାଇବୁନୁ କହୁଛୁ?
କାଇଁ କାଇଁ, ନାହିଁ, କିଛି ନାହିଁ ତ।
ଆଲୋ, ମୁଁ ଜାଣିଛି ତୁ ସେ ସନ୍ତୁଳା ଆଉ ଖାଇବୁନୁ କହୁଛୁ ତ। ହଉ, ସେ ସନ୍ତୁଳା ମୁଁ କରିବିନି, ତୁ ଆଗରୁ ଯେମିତି ଖାଉଥିଲୁ ସେମିତି ଖାଇବୁ। ଉଠିଲୁ, ଉଠୁ। କାଲି ରାତିରେ ରାଗରେ ମୋ ଧନଟା କିଛି ନ ଖାଇ ଖାଲି ପେଟରେ ଶୋଇଛୁ। ଉଠୁ, ଖାଇବୁ।
କଣ ଖାଇବି?
ତୋ ପାଇଁ ଆଜି ଜିଲାପି କରିଛି।
ଜିଲାପି? ଆ ଜିଲାପି ତତେ କିଏ କରିବାକୁ କହିଲା?
ତୁ କାଲି ଅଧରାତି ନିଦରେ ଜିଲାପି ଜିଲାପି ବିଳିବିଳଉଥିଲୁ ତ, ସେଥିପାଇଁ ଜିଲାପି ଛାଣିଛି। ବ୍ରଶ କରି ଆସେ, ଖାଇବୁ।
ହଉ ତୁ ଦା, ମୁଁ ପତଲେ ଯାଉଛି। ମୋ ଦାନ୍ତ ବି ତ ଠିକ ଅଛି। ଓ, ତା ମାନେ ଏସବୁ ଯାହା ଦେଖିଲି ସେସବୁ ସ୍ୱପ୍ନ ଥିଲା। Thank you ଭଗବାନ, ଯାହା ହେଉ ମୋ ଦାନ୍ତ ଦିଟା ବଞ୍ଚିଗଲା ଆଉ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।